ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 12 ଅକ୍ଟୋବର ସୋମବାର ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଆସୁଛି ବାତ୍ୟା, ଲୋକ ହେଲେଣି ଭୟଭୀତ, ପ୍ରଶାସନ ଦେଲା ବଡ଼ ଅପଡେଟ୍। ତାହା ସହିତ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ, ଓଡ଼ିଶାରେ ଆଜି କେତେ ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି, 3 ନମ୍ବର ଖବରରେ ଜାଣିପାରିବେ। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଆରମ୍ଭ କଲେ ନୂଆ ଯୋଜନା ସ୍କୁଲ ଛାତ୍ରଛାତ୍ରୀ କିଶୋରୀମାନଙ୍କ ପାଇଁ। ତାହା ସହିତ ଦେଶରେ ମୋଦି ସରକାର ଉଦ୍ଘାଟନ କଲେ 100 ଟଙ୍କିଆ କଏନ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଫୁଲ୍ ଦେଖିବେ। ଅନ୍ୟ ଖବରରେ ଜାଣିପାରିବେ, ଆଇପିଏଲ୍କୁ ନେଇ ବହୁତ ବଡ଼ ରୋମାଞ୍ଚକର ତଥ୍ୟ ଖବର ଆସିଛି। ତାହା ସହିତ ଅନୁଷ୍କା ଶର୍ମା ବିରାଟ କୋହଲିଙ୍କ ପତ୍ନୀ ନୁହନ୍ତି, ରସିଦ ଖାନଙ୍କ ପତ୍ନୀ, ଗୁଗଲ ଦେଲା ବଡ଼ ଅପଡେଟ୍। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, କିଶୋରୀମାନଙ୍କୁ ଚିହ୍ନଟ କରିବେ ରାଜ୍ୟ ସରକାର। ସୂଚନା ଅନୁସାରେ ଓଡ଼ିଶାରେ ଥିବା କିଶୋରୀମାନଙ୍କ ବିକାଶ ପାଇଁ ସରକାର ବିଶେଷ ଧ୍ୟାନ ଦେଇଛନ୍ତି। ସେମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ସୂଚନା ପରିଚାଳନା ବ୍ୟବସ୍ଥାର ବିକାଶ କରାଯିବ। ତାହା ସହିତ କିଶୋରୀଙ୍କ ଲାଗି ଉଦ୍ଦିଷ୍ଟ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ଅଧ୍ୟକ୍ଷାର ଲୋକାର୍ପଣ କରିଛନ୍ତି ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ। ଓଡ଼ିଶାର 10ରୁ 19 ବୟସର କିଶୋରୀଙ୍କ ସାମଗ୍ରିକ ବିକାଶ ସଶକ୍ତିକରଣ ପାଇଁ ଏହି ପ୍ରକାର ଯୋଜନା ଆରମ୍ଭ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଦେଶକୁ ଆସିଲା ନୂଆ 100 ଟଙ୍କିଆ କଏନ୍, ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ରାଜମାତା ବିଜୟରାଜ ସିନ୍ଧିଆଙ୍କ ସ୍ମୃତିରେ ଏକ ନୂଆ 100 ଟଙ୍କିଆ କଏନ୍ର ଲୋକାର୍ପଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଏହାକୁ ଲୋକାର୍ପଣ କରିଛନ୍ତି। ବର୍ତ୍ତମାନ ପୂର୍ବରୁ 5ରୁ 10 ଟଙ୍କିଆ କଏନ୍ ଥିବାବେଳେ ଏବେ ଦେଶରେ 100 ଟଙ୍କିଆ କଏନ୍ ଆସିବ, ନରେନ୍ଦ୍ର ମୋଦି ଲୋକାର୍ପଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସିପାରେ ବାତ୍ୟା, ଲୋକ ହେଲେଣି ଭୟଭୀତ। ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଛି, ତାହା ବାତ୍ୟାର ରୂପ ନେଇପାରେ। ଏବେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଧୀର ଚଳନ କରୁଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପବନ ସହିତ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାକୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଆସନ୍ତା 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ସମସ୍ତଙ୍କୁ ସତର୍କ ସଚେତନ କରାଯାଇଛି। ଅନ୍ୟପଟେ ବାଲେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ, ଭଦ୍ରକ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ନୟାଗଡ଼ରେ ପ୍ରବଳ ବର୍ଷା ହେବ। ଆଜିର ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ଆସିଲା ବଡ଼ ଅପଡେଟ୍। ମୋବାଇଲ ସ୍କ୍ରିନ୍ ଏବଂ ବ୍ୟାଙ୍କ ନୋଟରେ 28 ଦିନ ପର୍ଯ୍ୟନ୍ତ ରହୁଛି କରୋନା ଭାଇରସ। ସୂଚନା ଅନୁସାରେ ଟଙ୍କାରୁ ବ୍ୟାପୁଛି କରୋନା। ବ୍ୟାଙ୍କର ଟଙ୍କା, ବ୍ୟାଙ୍କରେ ଲାଗିଥିବା କାଚ, ଟଚ୍ ସ୍କ୍ରିନ୍, ପ୍ଲାଷ୍ଟିକରେ ରହୁଛି କରୋନା ଭାଇରସ। ଏହିସବୁ ସ୍ଥାନରେ ପାଖାପାଖି 28 ଦିନ ପର୍ଯ୍ୟନ୍ତ କରୋନା ଭାଇରସ ଆକ୍ଟିଭ ରହୁଛି। ଏହି ସମୟ ମଧ୍ୟରେ ଏହାର ସଂସ୍ପର୍ଶରେ ଆସିଲେ ଜଣେ ସୁସ୍ଥ ଲୋକ କରୋନା ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ରହିଛି। ଏନେଇ ଅଷ୍ଟ୍ରେଲିଆର ଗବେଷକମାନେ ରିପୋର୍ଟ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିଲା ଅନ୍ତ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେଡି ଆଜି ପ୍ରାର୍ଥୀ ଘୋଷଣା କରିଛି। ସୂଚନା ଅନୁସାରେ ବାଲେଶ୍ୱର ସଦରରୁ ସ୍ୱରୂପ କୁମାର ଦାସ ଏବଂ ତିର୍ତ୍ତୋଲରୁ ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁତ୍ର ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଉଭୟ ନିର୍ବାଚନ ମଣ୍ଡଳୀର ନୂଆ ମୁହଁକୁ ନୂଆ ସୁଯୋଗ ଦେଇଛି ଦଳ। ତିର୍ତ୍ତୋଲ ଆସନରୁ ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକଟ ଦେଇଛି ବିଜେଡି। ଆଜିର ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ଶକ୍ତ ଝଟକା। ଚାଇନା ସୀମାରେ ଭାରତ 22ଟି ପୋଲ ଓ ଏଲ୍ଏସିରେ ଶୀଘ୍ର ପହଞ୍ଚିବ ଅସ୍ତ୍ରଶସ୍ତ୍ର। ସୂଚନା ଅନୁସାରେ ଏଲ୍ଏସି ଏବଂ ଏଲ୍ଓସିରେ ଏଣିକି ଭାରତୀୟ ଯବାନଙ୍କ ପାଖରେ ଶୀଘ୍ର ଆବଶ୍ୟକ ସହାୟତା ତଥା ଅସ୍ତ୍ରଶସ୍ତ୍ର ପହଞ୍ଚି ପାରିବ। ଅରୁଣାଚଳ ଠାରୁ ଲାଦାଖ ମଧ୍ୟରେ ସଡ଼କ ପଥର ବିକାଶ କାର୍ଯ୍ୟ ଅନ୍ତର୍ଗତ 43ଟି ପୋଲ ନିର୍ମାଣିତ କରାଯାଇଛି। ଏହି ପୋଲଗୁଡ଼ିକୁ ସୋମବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ସମ କୋଭିଡ ହସ୍ପିଟାଲ ଚିକିତ୍ସା ତଥା ଡାକ୍ତରଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, କରୋନା ମହାମାରୀକୁ ପ୍ରତିହତ କରିବା ନିମନ୍ତେ ଏହି ହସ୍ପିଟାଲ ଦାୟିତ୍ୱରେ ଥିବା ଡାକ୍ତରମାନେ ଯେଉଁଭଳି ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି, ଏଥିରେ ସେ ଖୁବ୍ ପ୍ରଭାବିତ ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ କୋଭିଡ ହସ୍ପିଟାଲର ଡାକ୍ତରମାନଙ୍କୁ ପ୍ରଶଂସା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 2423 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1417 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1006 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଜାଣି ନିଅନ୍ତୁ। ଅନୁଗୁଳରୁ 229, ବାଲେଶ୍ୱରରୁ 42, ବରଗଡ଼ରୁ 99, ଭଦ୍ରକରୁ 67, ବଲାଙ୍ଗୀରରୁ 93, ବୌଦ୍ଧରୁ 10, କଟକରୁ 118, ଦେବଗଡ଼ରୁ 17, ଢେଙ୍କାନାଳରୁ 66, ଗଞ୍ଜାମରୁ 37, ଗଜପତିରୁ 7, ଜଗତସିଂହପୁରରୁ ବର୍ତ୍ତମାନ ସୁଦ୍ଧା 84 ଜଣ, ଯାଜପୁରରୁ 97, ଝାରସୁଗୁଡ଼ାରୁ 66, କଳାହାଣ୍ଡିରୁ 57, କନ୍ଧମାଳରୁ 35, କେନ୍ଦ୍ରାପଡ଼ାରୁ 73 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଏଲ୍ପିଜି ଗ୍ୟାସ ଟାଙ୍କି ଆଉ ରହିପାରିବ ନାହିଁ। ସୂଚନା ଅନୁସାରେ, ସିଏନ୍ଜି ଟାଙ୍କି ପେଟ୍ରୋଲ ଟାଙ୍କି ଠାରୁ ଦୂରରେ ରହିବ। କେବଳ ସେତିକି ନୁହେଁ, ଅତି ସମ୍ବେଦନଶୀଳ ସ୍ଥାନମାନଙ୍କରୁ ପେଟ୍ରୋଲ ପମ୍ପ ଗୁଡ଼ିକୁ ପ୍ରଥମେ ହଟାଯିବ। ରାଜଧାନୀର ରାଜଭବନ ନିକଟସ୍ଥ ପେଟ୍ରୋଲ ଟାଙ୍କିରେ ଭୟଙ୍କର ଦୁର୍ଘଟଣା ପରେ ରାଜ୍ୟ ସରକାର ତୈଳ କମ୍ପାନୀମାନଙ୍କ ସାମ୍ନାରେ ଏଭଳି କଠୋର ଆଭିମୁଖ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ କ୍ରିକେଟର ରସିଦ ଖାନଙ୍କ ପତ୍ନୀ ଅନୁଷ୍କା ଶର୍ମା। ଆମେ ନୁହଁ, ଗୁଗଲ ସର୍ଚ୍ଚ କହୁଛି, ତେବେ ଜାଣି ନିଅନ୍ତୁ। ସୂଚନା ଅନୁସାରେ, ଏବେ ବଲିଉଡର ଅଭିନେତ୍ରୀ ଅନୁଷ୍କା ଶର୍ମା ଗର୍ଭବତୀ ଅଛନ୍ତି। ଇଣ୍ଡିଆନ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଅନୁଷ୍କା ଶର୍ମା ତାଙ୍କର ସ୍ୱାମୀ ବିରାଟ କୋହଲି ବହୁତ ଖୁସି ଥିବାର ଦେଖିବାକୁ ମିଳିଛି। କିନ୍ତୁ ଗୁଗଲ ସର୍ଚ୍ଚରେ ଆଫଗାନିସ୍ତାନ କ୍ରିକେଟ ରସିଦ ଖାନଙ୍କ ପତ୍ନୀ କିଏ ବୋଲି ଖୋଜିଲେ ଅନୁଷ୍କା ଶର୍ମା ବୋଲି ଆସୁଛି। ବାସ୍ତବରେ ଯଦି ଆପଣ ଗୁଗଲରେ ସର୍ଚ୍ଚରେ ଆଫଗାନିସ୍ତାନ କ୍ରିକେଟର ରସିଦ ଖାନଙ୍କ ପତ୍ନୀ ଲେଖି ସର୍ଚ୍ଚ କରିବେ, ତେବେ ଅନୁଷ୍କା ଶର୍ମାଙ୍କର ନାମ ଆସୁଛି। କେବଳ ଏତିକି ନୁହେଁ, ସେମାନଙ୍କର ଏକ ଫଟୋ ମଧ୍ୟ ସ୍କ୍ରିନସଟ୍ରେ ଆପଣ ଦେଖିପାରୁଥିବେ। ଆଜିର ପରବର୍ତ୍ତୀ ଖବର, ପୁଣି 18ଙ୍କ ଜୀବନ ନେଲା କରୋନା ଭାଇରସ ଓଡ଼ିଶାରେ। ସୂଚନା ଅନୁସାରେ, ଓଡ଼ିଶାରେ ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1040ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, କୃଷି ବିଭାଗରେ କେଳଙ୍କାରୀ, 275 କୋଟି ଟଙ୍କାର ଲୁଟ୍ ଷଡ଼ଯନ୍ତ୍ର। ସୂଚନା ଅନୁସାରେ, ସରକାରୀ କଳ ଯେମିତି ଅକାମୀ ହୋଇଗଲାଣି। ପ୍ରକଳ୍ପରେ କେବଳ ତ୍ରୁଟି ବିଚ୍ୟୁତ ଭିତରେ କେଳଙ୍କାରୀ ସୀମିତ ନୁହେଁ, ବାବୁମାନେ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କେନ୍ଦ୍ର ସରକାରଙ୍କୁ ମିଥ୍ୟା ତଥ୍ୟ ଦେବା ଲାଗି ମଧ୍ୟ ଆଦୌ ଡରୁନାହାନ୍ତି। ଅନ୍ୟଥା ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 275 କୋଟି 27 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ କେନ୍ଦ୍ର ସରକାରଙ୍କୁ ମିଛ ବିନିଯୋଗ ପ୍ରମାଣପତ୍ର ଦିଆଗଲା କେମିତି? ଏପଟେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଗରିବ ଚାଷୀ ଭାଇଙ୍କମାନଙ୍କ ପାଇଁ ଦେଉଥିବା ବେଳେ ଏପଟେ ସରକାରୀ ବାବୁମାନେ ତାହାକୁ ଲୁଟ୍ରେ ଲାଗିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ ମ୍ୟାଚ୍ ହେବ ରୋମାଞ୍ଚକର। ଶାହରୁଖ ଖାନଙ୍କ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ସନ୍ଧ୍ୟା 7ଟା 30 ମିନିଟ୍ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ପୂର୍ବରୁ ବାଙ୍ଗାଲୋର ବିଜୟ ହାର ଅଧିକ ଥିବାରୁ ଆଜି ପୁଣି ଥରେ ବିରାଟ ବାଜି ମାରିନେବା ନେଇ ଆଶଙ୍କା କରାଯାଇଛି। ତେଣୁ କେକେଆର୍ ନିଜ ରଣନୀତିରେ କିଛିଟା ପରିବର୍ତ୍ତନ କରିପାରେ ବୋଲି ଆଶା କରାଯାଉଛି। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର ନିଶ୍ଚୟ କରନ୍ତୁ।